ସିଆଡ଼େ ଛାଡ଼ି ନିଅ।
ସିଆଡ଼େ ପକେଇଦେ ତାକୁ, ବାହାର ପକେଇଦେ ସିଆଡ଼େ।
ହଁ, ମୁଁ ଆକୁ ବାହାରକୁ ନଉଛି। ତମେ ବି ଏମିତି ଛୋଟ ପିଲାଙ୍କ ଭଳି ଡରୁଛ?
ଛୋଟ ପିଲା କ'ଣ? ଛୋଟ ପିଲା? ତୁ ତ ଭୂମି ଜାଣିଛୁ ମୁଁ ଦଶରପାକୁ କେତେ ଡରେ। ତାକୁ ନେଇ ବାହାର ପକା।
ହଁ, ଯେମିତି ଭିତରକୁ ନ ଉଡ଼ି ଆସେ। ଶୀଘ୍ର ଯାଅ।
ସେଇପଟେ, ସେଇପଟେ, ସେଇପଟେ।
ହଁ, ମୁଁ ବାହାରକୁ ନଉଛି, ରୁହ ରୁହ। ତମେ ଏମିତି ଛୋଟ ପିଲାଙ୍କ ଭଳିଆ ଡରିଲେ କେମିତି ହବ? ରୁହ, ପକଉଛି ପକଉଛି, ରୁହ। ଆରେ,
ଗୋଡ଼େଇଲା, ଗୋଡ଼େଇଲା, ଗୋଡ଼େଇଲା ସେଟା।
କେଜାଣି, ମୁଁ ତ ତାକୁ
ନା ନା ନା, ଆସ୍ତେ, ତାକୁ ଡାକିନି, ଶୁଣିବ ଯଦି ପୁଣି ଗୋଡ଼େଇବ। ଖୋଜ ଖୋଜ ଖୋଜ, ତାକୁ ଖୋଜିକି ବାହାର କର, ତାକୁ ନେଇ ଫୋପାଡ଼, ବାହାର ଫୋପାଡ଼, ପ୍ଲିଜ। କାନ୍ଦ ଉପରେ ବଞ୍ଚା, ବାହାର କର ତାକୁ, ନେ ଭୂମି, ତାକୁ ନେ, ମୋଠୁ ନେ ତାକୁ। କାନ୍ଦ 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 କାନ୍ଦ। ବଞ୍ଚା ବଞ୍ଚା ବଞ୍ଚା, ଆକୁ ନେ ମୋଠୁ, ନେଇଯା ନେଇଯା, କାମୁଡ଼ି ଦବ, କାମୁଡ଼ି ଦବ ମତେ, ପ୍ଲିଜ ଭୂମି, କିଛି କର।
ଜୟ, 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 ବ୍ୟସ୍ତ ହୁଅନି, କିଛି ବି ହବନି, କିଛି ବି ହବନି, ସେ କିଛି ବି କରିବନି।
ତୁ କେମିତି ଜାଣିଲୁ ସେ କିଛି କରିବନି? ତୋ କଥା ମନ ଭିତରେ ବଞ୍ଚୁ, ତୋତେ ଲାଗୁଛି କରିବନି, କିନ୍ତୁ ତାକୁ ଲାଗୁଛି କରିବ, ମତେ କେତେ ଲାଗୁଛି।
ହଉ ହଉ ହଉ, ଠିକ ଅଛି, ଠିକ ଅଛି। ତମେ ହଲାହଲି କରନି, ତମେ ସିଧା ବସ, ମୁଁ କିଛି ଗୋଟେ କରୁଛି, ରୁହ।
ଜଲ୍ଦି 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 ଭୂମି, ନହେଲେ ହାର୍ଟ ଫେଲ୍ ହେଇଯିବ। ନିଜେ ନେ, ନିଜେ।
ଜୟ, ଜୟ, ପାଟି କରନି, ବ୍ୟସ୍ତ ହୁଅନି ତମେ। ଜୟ, ହଲନି, ସେ କିଛି ବି କରିବନି, ରୁହ। ହଁ, ଧରି ପକେଇଛି, ଏବେ ଯିବ କୁଆଡ଼େ?
ଜଲ୍ଦି ଜଲ୍ଦି ନେଇଯା, ଫୋପାଡ଼ି ଦେ, ଫୋପାଡ଼ି ଦେ, ଫୋପାଡ଼ି ଦେ, ଫୋପାଡ଼ି ଦେ। ଫୋପାଡ଼ି, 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 ଜଲ୍ଦି ଫୋପାଡ଼ି, ଫୋପାଡ଼ି।
ବହୁତ ହଇରାଣ କଲୁ ତୁ, ଏବେ ଯା। ପଳେଇଲା। ଏବେ ସିଏ କାହାର କିଛି ବି କ୍ଷତି କରିବନି, ଡରିବା ଦରକାର ନାହିଁ।
ସେ ତ ପଳେଇଲା, ତମେ ଆଉ କାହିଁ ଛିଡ଼ା ହେଇକି ରହିଲ? ତମମାନେ କିଛି କାମ ଧନ୍ଦା ନାହିଁ କି? ଆରେ ରିଷି, ତୁ କ'ଣ ସ୍କୁଲ ଯିବୁନି?
ହଁ।
ଆଉ ଯାଉନୁ, ରେଡ଼ି ହଉନୁ। ଜୟ ପଟ୍ଟନାୟକ ପୁଣି କକ୍ରୋଚ।
ରିଷି, ମୁଁ ତୋର ଆଉ ଗୋଟେ ସ୍କୁଲ ଡ୍ରେସ୍ ବାହାର କରୁଛି। ହଁ।
ମୁଁ ବି ଯାଉଛି ଗାଧେଇବି, ଡେରି ହେଇଗଲାଣି।
ଭୂମିଙ୍କ ପାଖରେ କେମିତି?
କେମିତି? ଏଇଟା ତ ହଉଛି ମେନ୍ ପଏଣ୍ଟ। ମୁଁ ତମକୁ ଏମିତି ଖାଲିରେ ଖାଲିରେ ମନ୍ତ୍ର ଶିଖେଇଦେବି, ହେଲେ ଏଥିରେ ମୋର ଲାଭ କ'ଣ?
ଯଦି ମୋ ଦ୍ୱାରା ତମର କିଛି ଲାଭ ହେଉଛି, ତାହେଲେ ମୋର ବି ତ ଲାଭ ହେବା ଦରକାର। ଆଉ ତମେ ତ ଜଣେ ବିଜନେସମ୍ୟାନ୍, ତମେ ବୁଝିପାରୁଥିବ ବିନା ଲାଭରେ କେବେ ବିଜନେସ୍ କରାଯାଏ। ଆଉ ଦ୍ୱିତୀୟ କଥା ହେଉଛି, ମୁଁ ତ ଏଠି କୌଣସି ଚାରିଟି ଖୋଲିନି ନା ଯେ ବିନା କିଛି ଆଶା ରଖିକି ମୁଁ ସମସ୍ତଙ୍କୁ ଏମିତି ସାହାଯ୍ୟ କରିଚାଲିବି।
କ'ଣ ଚାହୁଁଛ ତମେ?
ଏବେ ଆସିଲ ତମେ ବାଟ। ହଁ, ସେମିତି କିଛି ବଡ଼ କଥା ନୁହଁ, ତମ ପାଇଁ ବହୁତ ମାମୁଲି କଥା। ଏଇଟା ତମ ବାଁ ହାତର କଥା।
ବାସ୍, ମତେ ଖୋଲିକି କହିବ ତମର କ'ଣ ଦରକାର?
51% share.
What?
ନା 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 ନା, ମୋ କହିବା କଥା ହେଉଛି, ଜୟ ପଟ୍ଟନାୟକ କମ୍ପାନୀରେ ତମର ଯେଉଁ 51% ସେୟାର ଅଛି, ତା ଉପରେ ସମ୍ପୂର୍ଣ୍ଣ କଣ୍ଟ୍ରୋଲ ମୋର ରହିବ। ଜୟ ପଟ୍ଟନାୟକକୁ ମୁଁ ରାସ୍ତା କଡ଼ରେ ଭିକ ମାଗୁଥିବାର ଦେଖିବାକୁ ଚାହେଁ।
Well, I didn't get you. I mean, ଭାଇ ପାଇଁ ମନରେ ଏତେ ଘୃଣା, କିନ୍ତୁ କ'ଣ ପାଇଁ?
ଓ ଭାଇ, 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 ତାକୁ ମୋର ଭାଇ ବୋଲି କେବେ କୁହନି। ସିଏ ମୋ ଭାଇ ନୁହେଁ। ମୁଁ ତାକୁ କେବେ ମୋର ଭାଇ ବୋଲି ମାନେନି। ସେ କି ଭାଇ ମୋର? ହଁ, ସେ ମୋ ପାଇଁ କ'ଣଟା କରିଛି? କିଛି କରିନି। ଏ ପଟ୍ଟନାୟକ ଫ୍ୟାମିଲି ମୋ ପାଇଁ କିଛି କରିନି, ନଥିଙ୍ଗ, ନଥିଙ୍ଗ ଏଲ୍ସ। ବରଂ ସେମାନେ ମୋ ଅଧିକାର ଛଡ଼େଇ ନେଇଛନ୍ତି। ସେମାନଙ୍କ ପାଇଁ ମୋ ମାମା ଆଜି ବି ଜେଲରେ, ଜେଲ୍ ଭିତରେ ସଡ଼ୁଛନ୍ତି। ହେଲେ ମୁଁ କିଛି କରିପାରୁନି କେବଳ ସେମାନଙ୍କ ପାଇଁ। ସୋ ଆଜି ଏଇଟା ହବ ରିଭେଞ୍ଜ, ରିଭେଞ୍ଜ, ରିଭେଞ୍ଜ ନେବି ମୁଁ। ଛାଡ଼ିବିନି ସେମାନଙ୍କୁ, ଛାଡ଼ିବିନି।
ତମେ ଗୋଟେ କାମଚୋର, ପାଗଳ, ମେଣ୍ଟାଲ, ଗୋଟେ ଡଷ୍ଟବିନ୍ର ଅଳିଆ, ଏକଥା ମୁଁ ଜାଣିଥିଲି। କିନ୍ତୁ ତମେ ଏତେ ତଳକୁ ଖସିଯିବ, ଏଇଟା ମୁଁ କେବେ ଭାବିନଥିଲି।
ଏ ବାସ୍, ବନ୍ଦ କର। ତମେ କେତେ ବଡ଼ ସାଧୁ ମହାତ୍ମା ସେଇଟା ମୁଁ ଭଲ ଭାବରେ ଜାଣିଛି। ତମେ କେତେ ଭଲ ସେଟା ମୁଁ ସବୁ ଜାଣିସାରିଛି। ଜୟ ପଟ୍ଟନାୟକ ଭୂମି ଭାଉଜଙ୍କୁ ମ୍ୟାରେଜ କରିଥିଲେ, ଏ ପର୍ଯ୍ୟନ୍ତ ସେମାନଙ୍କର ଡିଭୋର୍ସ ବି ହେଇନି। ଆଉ ସିଦ୍ଧି ହେଉଛି ଜୟ ପଟ୍ଟନାୟକର ଝିଅ। ଏ ସବୁ କଥା ଜାଣି ମଧ୍ୟ ତାପରେ ବି ଭୂମି ଭାଉଜ ଉପରେ ଅଧିକାର ସାବ୍ୟସ୍ତ କରିବାକୁ ଚେଷ୍ଟା କରୁଛ, ତାହେଲେ ତମେ କେତେ ଭଲ। ସୋ ତମର ଏସବୁ ଭାଷଣ ଦେବା ଏଇଠି ବନ୍ଦ କର। ତମର ଯାହା ଦରକାର ତମେ ନେଇଯା, ଆଉ ମୋର ଯାହା ଦରକାର ମୋତେ ପାଇବାକୁ ଦିଅ।
ରାଜି, କିନ୍ତୁ ଗୋଟେ କଣ୍ଡିସନରେ। ତମେ ଜୟ ଆଉ ଭୂମିର ଡିଭୋର୍ସ କରାଇବ ଆଉ ଭୂମିଙ୍କ ବାହାଘର ମୋ ସହିତ କରାଇବ। ରାଜି?
ରାଜି।
ମୁଁ ସମସ୍ତଙ୍କ ସହିତ ଏମିତି ହାତ ମିଶାଇନି।
ଓ, ନିଜକୁ କ'ଣ ବୋଲି ଭାବୁଛୁ କି? ଅପେକ୍ଷା କର। ଆଜି ତୁ ଯୋଉ ହାତ ମୋ ସହିତ ମିଶେଇନୁ, ସେ ହାତ ଦେଖିବୁ ତୋ ତଣ୍ଟି ପର୍ଯ୍ୟନ୍ତ ଯାଇକି ପହଞ୍ଚିବ। ଥରେ ଖାଲି ଜୟ ପଟ୍ଟନାୟକ ରାସ୍ତାରୁ ହଟିଯାଉ, ତାପରେ ତତେ କହିବି ରୋହିତ ରାୟ କ'ଣ କରିପାରେ। ସିଏ ଯାହା ଚାହିଁଥିବ ତା ପାଇବା ପାଇଁ କେତେ ତଳକୁ ଖସି ଯାଇପାରେ।
ସେ ସାମନ୍ତରାୟ ପ୍ରୋଜେକ୍ଟ ଫାଇଲଟା ଆପଣଙ୍କ ପାଖରେ ଅଛି ନା?
ସାମନ୍ତରାୟ ପ୍ରୋଜେକ୍ଟ ଫାଇଲ୍, ହଁ, ମୋ ପାଖରେ ଅଛି, ଅଫିସରେ, ମୋ କ୍ୟାବିନରେ।
ତାହେଲେ ଡେରି କରନ୍ତୁ, ଚାଲ ଯିବା, ଅଫିସ୍ ଯିବା।
ଚାଲ।
ଇଏ ଚୁଲବୁଲି, ରିଷି କାହିଁ ଦେଖା ହଉନି?
ସିଏ ବୋଧେ ତାଙ୍କ ରୁମ୍ରେ ଥିବେ ଆଉ।
କ'ଣ ସିଏ ଯାଇ ରେଡ଼ି ହେଇନି? ମୁଁ ଭାବୁଥିଲି ଅଫିସ୍ ଗଲା ବାଟରେ ତାକୁ ସ୍କୁଲରେ ଡ୍ରପ୍ କରିଦେଇଥାନ୍ତି।
ବୋଧେ ଗାଧଉଥିବେ।
କ'ଣ ତା ଗାଧୁଆ ଯାଇ ସରିନି?
ଆରେ, ସେ ଛୋଟ ପିଲାଟା ଏତେ ସମୟ କ'ଣ ଗାଧଉଛି? ଥଣ୍ଡା ହେଇଯିବ ତାକୁ। ତମେ ତାର କ'ଣ କେୟାର ନେଉଛ?
ଯା ଦେଖ ସେ କ'ଣ କରୁଛି, ଠିଆ ହେଇକି ରହିଲୁ କ'ଣ? Hey you. ରିଷିକୁ ସ୍କୁଲ ପାଇଁ ରେଡ଼ି ହେଇଯିବାର ଦାୟିତ୍ୱ ମୁଁ ତତେ ଦେଇଥିଲି ନା? ସେଇଟା ଏପର୍ଯ୍ୟନ୍ତ ହେଲାନି କ'ଣ ପାଇଁ?
ଆକ୍ଚୁଆଲି ସେତେବେଳେ ସେ ଅସରପା।
Shut up! ତୁ କ'ଣ ଭାବିଛୁ ଏ ଘରକୁ ତୁ ହସ ମଜାକ କରିବାକୁ ଆସିଛୁ?
ଜୟ, ଲିଭ୍ ଇଟ୍, ଆମର ଲେଟ୍ ହେଉଛି।
ନୋ ଡ୍ୟାଡ୍, ଆକୁ କିଛି ନ କହିଲା ବେଳୁ ଇଏ ମୁଣ୍ଡରେ ଚଢ଼ୁଛି, ମାଲିକାଣୀ ଆଟିଚ୍ୟୁଡ୍ ଦେଖାଉଛି।
ମୁଁ ତ ଛୋଟ ମାଲିକ ପାଇଁ ବାଥରୁମ୍ରେ ପାଣି ଗରମ କରିଦେଇ ଆସିଥିଲି, ଆଉ ତାଙ୍କ ଡ୍ରେସ୍ ବି ରଖିଦେଇ ଆସିଥିଲି।
ସୋ what? ସବୁ ଯଦି କରିଦେଇଥିଲୁ ତାହେଲେ ସେ ରେଡ଼ି ହେଇନି କ'ଣ ପାଇଁ? ସେ ଏଠି କ'ଣ ପାଇଁ ନାହିଁ? Why?
Oh my God, ଇଏ କ'ଣ ସାଉଣ୍ଡ ହେଲା?
ଆରେ, ଏ ତ ରିଷି ରୁମ୍ର ସାଉଣ୍ଡ। ଚାଲ ଚାଲୁ।
ରିଷି! ରିଷି!
ୱାଓ, ପ୍ଲାନ୍ଟା ତାହେଲେ ସକ୍ସେସଫୁଲ। ଏବେ ଆସିବ ଅସଲ ମଜା। ହେ ଭଗବାନ, ଇଏ ସବୁ କ'ଣ ହେଇଗଲା? କେମିତି ହେଲା? ଛୋଟ ଛୁଆଟା ଭିତରେ ଥିଲା, କେଜାଣି ତାର କ'ଣ ହେଇଥିବ। ମୋ ମନକୁ ତ କାହିଁ ପାପ ଛୁଉଁଛି। ଭୂମି ବାପା, ଲାଷ୍ଟ ଟାଇମ୍ ତମେ ବାଥରୁମକୁ ଯାଇଥିଲ ନା? ତମେ କ'ଣ ଭଲସେ ଚେକ୍ କରିପାରିନଥିଲ ଯେ ବାଥରୁମରେ କ'ଣ ଥିଲା, କ'ଣ ଫାଟିଲା?
ଭିତରେ ତ ସେମିତି କିଛି ବି ନଥିଲା।
ଜୟ, ଜୟ, ଇଏ କ'ଣ? ତୁ କାଇଁ ଆସିଲୁ? ରିଷି କାଇଁ ଆଣିଲୁନି? ରିଷି କାଇଁ?
ତୁ କିଛି କହୁନୁ କ'ଣ ପାଇଁ? ରିଷି ଠିକ୍ ଅଛି ନା?
ରୁହନ୍ତୁ, ମୁଁ ଦେଖୁଛି।
ଯିବା ଦରକାର ନାହିଁ। ରିଷି ବାଥରୁମରେ ନାହିଁ।
ବାଥରୁମରେ ନାହାନ୍ତି? କୁଆଡ଼େ ଗଲେ ସେ? ଏମିତି କେମିତି ହେଇପାରିବ? I mean, ସେ ତ ବାଥରୁମକୁ ଗାଧେଇବାକୁ ଯାଇଥିବେ ନା?
ବାପା, ମୁଁ ରେଡି। ଏଠି ସମସ୍ତେ କ'ଣ କରୁଛ? ବାପା, ମୋ ସ୍କୁଲ ଲେଟ୍ ହେଲାଣି।
ରିଷି, ରିଷି, କୋଉଠି ଥିଲୁ ତୁ? କୋଉଠି ଥିଲୁ ତୁ? ତୋର କିଛି ହେଇନି ତ? ମୁଁ ତ ପୁରା ଡରି ଯାଇଥିଲି। ଯଦି ତୋର କିଛି ହେଇଯାଇଥାନ୍ତା ତାହେଲେ ମୁଁ କେବେ ବି ନିଜକୁ କ୍ଷମା କରିପାରିନଥାନ୍ତି, କେବେ ନୁହଁ। ତୋ ମାମାକୁ ମୁଁ କି ଉତ୍ତର ଦେଇଥାନ୍ତି? ମୁଁ ତାଙ୍କୁ କଥା ଦେଇଛି, ତୋର ମୁଁ ବହୁତ କେୟାର ନେବି ଓ ଯତ୍ନରେ ପାଳିବି।
ଜୟ ରାଗିଣୀକୁ ସତରେ କେତେ ଭଲ ପାଆନ୍ତି। ଆଜି ବି ସେ ରାଗିଣୀକୁ ଦେଇଥିବା କଥା ଭୁଲି ପାରିନାହାନ୍ତି।
ବାପା, ତମେ ତ ମୋର ବହୁତ କେୟାର ନେଉଛ, ମୋର କାହିଁ କ'ଣ ହବ?
ରିଷି ବେଟା, ବାଥରୁମର ଗିଜର ବହୁତ ଜୋର ଫାଟିଲା। ଆମେ ଭାବିଲୁ ତୁ ବାଥରୁମରେ ଥିବୁ, ସୋ।
ଆରେ ନା ପିଇସିମା, ବାଥରୁମରେ ଅସରପା ଥିଲା ତ ସେଇଥିପାଇଁ ମୋତେ ବହୁତ ଡର ଲାଗିଲା। ସିଏ ମୋ ପାଇଁ ଗେଷ୍ଟ ରୁମ୍ ବାଥରୁମରେ ଗରମ ପାଣି ରଖିଦେଇ ଆସିଥିଲେ।
ଯାହା ହଉ ଭୂମି, ତୁ ଆଜି ଠିକ୍ ଟାଇମ୍ରେ ରିଷିର ଜୀବନ ବଞ୍ଚେଇଦେଲୁ। Thank you very much.
Thank you କହିବା କ'ଣ ଦରକାର ଡାଏଟ୍? ଏଇଟା ତ ତାର ଡ୍ୟୁଟି।
ହଁ, କିନ୍ତୁ ସିଏ ତ ଜାଣିନଥିଲା ନା ଗିଜର ଏମିତି ଫାଟିବ ବୋଲି। ଛାଡ଼, ଭାବିନେ ଗୋଟେ ଖରାପ ସମୟ କଟିଗଲା, ସେଇଟା ହେଉଛି ଆମ ପାଇଁ ସବୁଠୁ ବଡ଼ କଥା। ଉର୍ମି, ଆଜି ଇଲେକ୍ଟ୍ରିସିଆନ୍ ଡାକି ଗିଜରଟା ଚେଞ୍ଜ କରିବା ବ୍ୟବସ୍ଥା କର। ଜୟ, ଚାଲ ଯିବା।
ବାଥରୁମଟାକୁ ଟିକେ ଭଲସେ ସଫା କରିଦେବ, ବୁଝିଗଲ?
ତମକୁ ବହୁତ ବହୁତ ଧନ୍ୟବାଦ ସାଇନାଥ। ଆଜି ତମେ ଖାଲି ରିଷିକୁ ବଞ୍ଚେଇନ, ମତେ ବି ବଞ୍ଚେଇଛ।
ଲାଷ୍ଟ ଟାଇମ୍ ତମେ ବାଥରୁମକୁ ଯାଇଥିଲ ନା? ତମେ କ'ଣ ଭଲସେ ଚେକ୍ କରିପାରିନଥିଲ ଯେ ବାଥରୁମରେ କ'ଣ ଥିଲା, କ'ଣ ଫାଟିଲା?
ତାମାନେ ଏସବୁ ଉର୍ମି କରିଛନ୍ତି?
Excuse me sir, I think ବହୁତ ଲେଟ୍ ହେଉଛି।
ମୁଁ ବୁଝିପାରୁଛି, ବହୁତ ସମୟ ହେଲା ଆପଣମାନେ ଅପେକ୍ଷା କଲେଣି, ସେଥିପାଇଁ I am sorry.
ନା ନା, ସରି ଫିଲ୍ କରିବାର କିଛି କଥା ନାହିଁ, ବଟ୍
ନା ନା, ଠିକ୍ ଅଛି, ବେଟର୍ ହେବ ଆଜି ମିଟିଂଟା ଆମେ କ୍ୟାନସେଲ୍ କରିଦେବା।
ତାହେଲେ ମୁଁ କହିବି ଆମେ ତ ଅଯଥାରେ ସମୟ ନଷ୍ଟ କରିଦେଲେ।
ଚନ୍ଦନ ଭାଇ, I think ସେମାନେ ଠିକ୍ କହୁଛନ୍ତି। ଆମେ ଯଦି ଏତେ ସମୟ ଅପେକ୍ଷା କଲେଣି, ଆଉ କିଛି ସମୟ ଅପେକ୍ଷା କରିନେଲେ ବେଟର୍ ହେବ। ମୁଁ ଭାବୁଛି ଜୟ ଭାଇ ଆଉ ଅଳ୍ପ ସମୟ ଭିତରେ ଆସିକି ପହଞ୍ଚିଯିବ। ଏଇ ତ ଜୟ ଭାଇ ଆସିଲେଣି।
Hello everybody. Actually I am sorry, ଆସୁ ଆସୁ ଟିକେ ଲେଟ୍ ହେଇଗଲା।
No no sir, it's okay.
I think ଆମେ ସମୟ ନଷ୍ଟ ନ କରିକି ଡାଇରେକ୍ଟ ଟପିକ୍କୁ ଆସିବା।
ଇଏ ସାର୍, ଆପଣ ଠିକ୍ କହୁଛନ୍ତି। ସାର୍, ଆମେ ଏଇ ପ୍ରୋଜେକ୍ଟରେ ଆପଣଙ୍କୁ ସାମିଲ କରିବାକୁ ଚାହୁଁଛୁ।
ଆମର ବିଜନେସ୍ ପାର୍ଟନର ହିସାବରେ ପ୍ରୋଜେକ୍ଟ ଉପରେ ଆମର ବହୁତ ହୋପ୍ ଅଛି, ଆଉ ଆମେ ସିଓର ଏ ପ୍ରୋଜେକ୍ଟ ବହୁତ ଆମକୁ ଲାଭ ଦେବ।
ଯଦି ଆପଣଙ୍କ କମ୍ପାନୀ ଏ ପ୍ରୋଜେକ୍ଟରେ ସାମିଲ କରେ ତାହେଲେ
ଲସ୍, କମ୍ପ୍ଲିଟ୍ ଲସ୍ ହେବ। ମୁଁ ଭାବୁଛି ଏ ଡିଲ୍ ଆମ ପାଇଁ ଠିକ୍ ନୁହଁ। ମୋ ଏକ୍ସପିରିଏନ୍ସ କହୁଛି ଏ ପ୍ରୋଜେକ୍ଟରେ ଇନଭଲ୍ଭ ହେବା ଅର୍ଥ ଜାଣିଶୁଣି ନିଆଁରେ ହାତ ମାରିବା, ହାତ ଜଳିବ ହିଁ ଜଳିବ।
ଜୟ ପଟ୍ଟନାୟକ ନିଆଁ ସହିତ ଖେଳିବାକୁ ପସନ୍ଦ କରେ। ମୋ ଏକ୍ସପିରିଏନ୍ସ କହୁଛି ଏ ପ୍ରୋଜେକ୍ଟ ଆମ ପାଇଁ ଖରାପ ନୁହଁ, ବରଂ ପ୍ରଫିଟ୍ ଦେବ।
ଭାଇ ଯଦି କହୁଛେ ତାହେଲେ ନିଶ୍ଚୟ ପ୍ରଫିଟ୍ ହେବ। ଚନ୍ଦନ ଭାଇ, ଆପଣ ମନା କ'ଣ ପାଇଁ କରୁଛନ୍ତି?
ଭେରି ସିମ୍ପଲ୍, ଆଜିର ମାର୍କେଟରେ ଶର୍ମା ଆଣ୍ଡ କୋର କ୍ରେଡିବିଲିଟି ବିଲକୁଲ ନାହିଁ। ଏ ଟାଇପ୍ର ପ୍ରୋଜେକ୍ଟ ପାଇଁ ଏମାନେ କମ୍ପ୍ଲିଟଲି ନୂଆ। ଯଦି ଶର୍ମା ଆଣ୍ଡ କୋ ସାଙ୍ଗରେ ଡିଲ୍ କରାହୁଏ ତାହେଲେ ଏମାନେ ରାଇଟ୍ ସମୟରେ ପ୍ରୋଜେକ୍ଟ କମ୍ପ୍ଲିଟ୍ କରିପାରିବେନି।
ଓ I C, ନୂଆ, ସେଇଥିପାଇଁ ତାଙ୍କ ଉପରେ ଭରସା କରାଯିବନି? ଆମେ ବି ଦିନେ ନୂଆ ଥିଲୁ। ଯେତେ ସବୁ ବଡ଼ ବଡ଼ କମ୍ପାନୀ ଅଛନ୍ତି ସମସ୍ତେ ଦିନେ ନା ଦିନେ ନୂଆ ଥିଲେ। ସୋ what? ଜଣେ କେହି ନୂଆ ତା ଅର୍ଥ ନୁହଁ ଯେ ସେ ସକ୍ସେସଫୁଲ୍ ହେବନି। ତୁ ବି ତ ଦିନେ ନୂଆ ଥିଲୁ।
What do you mean? ହଁ, କ'ଣ କହିବାକୁ ଚାହୁଁଛୁ ତୁ?
ଡିଲ୍, ଆମେ ସେମାନଙ୍କୁ ଚାନ୍ସ ଦେବା।
ଚାନ୍ସ, ଟ୍ରାଏ, ଏସବୁ ଶବ୍ଦକୁ ମୁଁ ମୋ ବିଜନେସ୍ ଡିକ୍ସନାରୀରେ ରଖିନି। ଯେଉଁ ବିଜନେସ୍କୁ ନେଇକରି ମୁଁ କନଫିଡେଣ୍ଟ ନଥାଏ, ସିଓର ନଥାଏ, ସେଭଳିଆ ବିଜନେସ୍ ମୁଁ କରେ ହିଁ ନାହିଁ।
ଅନ୍ୟ କାହାର ଆଇଡ଼ିଓଲୋଜିରେ ଜୟ ପଟ୍ଟନାୟକ ଚାଲିନି। ବିଜନେସ୍ ମୋତେ ବି ଜଣା।
ତତେ କେତେ ବିଜନେସ୍ ଜଣା ମୁଁ ସେ କଥା ସେଇଦିନ ବୁଝି ଯାଇଥିଲି ଯେଉଁଦିନ ଏ କମ୍ପାନୀରେ ମୁଁ ପାର୍ଟନର ହିସାବରେ ଜଏନ୍ କଲି। ତତେ ଯଦି ବିଜନେସ୍ ଜଣାଥାନ୍ତା ନା ଜୟ, ତାହେଲେ ସେ ସମୟରେ କମ୍ପାନୀ ବନ୍ଦ ହେବାକୁ ବସିନଥାନ୍ତା। ମୁଁ ହିଁ ସେଦିନ ଏ କମ୍ପାନୀକୁ ସେଭ୍ କରିଥିଲି, କାହିଁକିନା ମୁଁ ଜାଣିଥିଲି ଏ କମ୍ପାନୀର କ୍ଷମତା କ'ଣ, ଏ କମ୍ପାନୀର କ୍ରେଡିବିଲିଟି କ'ଣ, ଆଉ ଆଗକୁ ଯାଇ ଏ କମ୍ପାନୀ କେଉଁଠି ପହଞ୍ଚି ପାରିବ। ଆଉ ଦେଖ, ମୁଁ ପହଞ୍ଚେଇକି ଦେଖେଇଦେଲି। ଚନ୍ଦନ ଆଜି ପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ଭୁଲ ନେଇନି କି ଏ ନିଷ୍ପତ୍ତି ମଧ୍ୟ ଭୁଲ ନୁହଁ, କାହିଁକିନା ମୁଁ ନିଶା ଖାଇକିରି ନିଷ୍ପତ୍ତି ନିଏନି। ଆଉ ଏକଥା ମୁଁ ଭଲ ଭାବରେ ଜାଣିଛି, ଯେତେବେଳେ କୌଣସି ମଦୁଆ ନିଷ୍ପତ୍ତି ନିଏ ସେ ଭୁଲ ନିଷ୍ପତ୍ତି ନିଏ, ଯେମିତି ଏବେ ତୁ ନେଉଛୁ।
What do you mean?
କ'ଣ କହୁଛୁ? କ'ଣ କହୁଛୁ? What do you mean? ଭାଇ, ଭାଇ, କଣ୍ଟ୍ରୋଲ। ଚନ୍ଦନ ଭାଇ ପ୍ଲିଜ, ଭାଇ, ଭାଇ କୁଲ, ଭାଇ ପ୍ଲିଜ, ଭାଇ ପ୍ଲିଜ। ଚନ୍ଦନ ଭାଇ, ସବୁ କ'ଣ ହଉଛି? ଚନ୍ଦନ ଭାଇ ଛାଡ଼। ଭାଇ ପ୍ଲିଜ, ଭାଇ ପ୍ଲିଜ, ଭାଇ।
ଭାଇ, ଏସବୁ କ'ଣ? ଭାଇ, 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 ଛାଡ଼।
ପଚାର ତାକୁ, କ'ଣ କହୁଛି ସେ? ମୁଁ ମଦୁଆ? ମତେ ବିଜନେସ୍ କରି ଆସେନି?
ୟେସ୍, ଏକ୍ଜାକ୍ଟଲି। ତୁ ଗୋଟେ ମଦୁଆ, ତୋତେ ବିଜନେସ୍ ଆସେନି। ଭୁଲ କ'ଣ କହିଲି? ହଁ, ଭୁଲ କ'ଣ କହିଲି? ତୋର ସାବତ ମା ବିଜନେସ୍ ଚଲାଉଥିଲେ, ତାପରେ ତୋ ଡାଡ ବିଜନେସ୍ ଚଳେଇଲେ। ତୁ କ'ଣ କରିଛୁ? ଏ କମ୍ପାନୀର ଡେଭଲପମେଣ୍ଟରେ ତୋର କଣ୍ଟ୍ରିବ୍ୟୁସନ କ'ଣ ଅଛି? Tell me, brother, tell me. Nothing.
Stop it! ମୁଁ କ'ଣ କରୁଛି ନ କରୁଛି ପଚାରିବାକୁ ତୁ କିଏ?
ମୁଁ ଏ କମ୍ପାନୀର ଜଣେ ସେୟାର ହୋଲ୍ଡର ଆଉ ତୁ ଜଣେ ୟୁଜଲେସ୍।
ଭାଇ, ଭାଇ, ଏସବୁ କ'ଣ? ଭାଇ, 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 ଛାଡ଼।
ମୁଁ ତାକୁ ଛାଡ଼ିବିନି।
ଏକ୍ଜାକ୍ଟଲି। ତୁ ଆଉ କ'ଣ କରିପାରିବୁ? ହଁ, ତୁ ତ ବିଜନେସ୍ କରିପାରିବୁନି ନା, ତୁ ତ ଖାଲି ଗୁଣ୍ଡାମି ଶିଖିଛୁ ନା। ଗୁଣ୍ଡାମି ଛଡ଼ା ଆଉ କ'ଣ ଶିଖିଛୁ? ତୁ ତ ଗୁଣ୍ଡାମି କରିବୁ, ତୁ ଜଣେ ଗୁଣ୍ଡା।
ପ୍ଲିଜ୍, ଆପଣମାନେ ଟିକେ ଶାନ୍ତ ହୁଅନ୍ତୁ। ପ୍ଲିଜ୍, ଆପଣମାନେ ଶାନ୍ତ ହୁଅନ୍ତୁ। କହିଲି ପରା, ଆମେ ଆପଣଙ୍କର ପର୍ସନାଲ ମ୍ୟାଟରରେ ଇନଭଲ୍ଭ ହେବାକୁ ଚାହୁଁନୁ। ସୋ ପ୍ଲିଜ୍ ଆମକୁ ଫାଇନାଲ ଡିସିଜନ ଜଣାନ୍ତୁ।
ଡିସିଜନ ନିଆ ସରିଛି।
ଯେ ଆମେ ଏ ପ୍ରୋଜେକ୍ଟରେ ଆପଣଙ୍କ ସହିତ ଅଛୁ।
ତୁ ଥାଇପାରୁ, କିନ୍ତୁ ମୁଁ ନୁହଁ।